ହେ ଲଙ୍କାପତି ରାବଣ, ଆଉ କାହା କଥା ନ ଭାବିଲ ନାହିଁ, ନିଜ କୂଳ କଥା ତ ଟିକେ ଭାବ। ସପ୍ତର୍ଷି ମଣ୍ଡଳରେ ପୁଲସ୍ତ୍ୟଙ୍କ ବଂଶଜ ତମେ, ପୁଲସ୍ତ୍ୟଙ୍କ ପୁତ୍ର ବିସର୍ବା, ବିସର୍ବାଙ୍କ ପୁତ୍ର ତମେ, ତାହେଲେ ତାଙ୍କ ପୌତ୍ର। ତ ନିଜ ବଂଶର ମର୍ଯ୍ୟାଦା ରକ୍ଷା କର, ଭଗବାନଙ୍କ ଶରଣ ପଶିଯାଅ। ନହେଲେ ଏଇ ଯେଉଁ ଐଶ୍ୱର୍ଯ୍ୟ, ଏଇ ଯେଉଁ ଶକ୍ତି, ଏଇ ଯେଉଁ ପ୍ରତାପ, ଏଇ ଯେଉଁ ସୌନ୍ଦର୍ଯ୍ୟ, ଏସବୁ କ'ଣ ରହିବ? ଇଏ ରହିବ ନାହିଁ। ତେଣୁ ମୋ କଥା ମାନିନିଅ। ମାନି ନେଇକି କ'ଣ କର, ଭଗବାନଙ୍କୁ ତାଙ୍କ ପତ୍ନୀ ମା ସୀତାକୁ ସମର୍ପଣ କରିଦିଅ। କରିଦେଇକି ତାଙ୍କ ଆଗରେ ଆଣ୍ଠେଇକି ସାଷ୍ଟାଙ୍ଗ ପ୍ରଣିପାତ କର, ତାଙ୍କ ଶରଣ ପଶିଯାଅ, ସିଏ ତୁମକୁ ଛାଡ଼ିଦେବେ, ତୁମର କିଛି କରିବେ ନାହିଁ। ଆଉ ସିଏ କିଏ? ସିଏ ତ୍ରିଶିରା, ବାଳି, ଖରଦୂଷଣ, ଇଏ ସମସ୍ତଙ୍କୁ ଯିଏ ଅତି ସୁବିଧାରେ ଅତି ସୁଲଭରେ ମାରି ଦେଇଛନ୍ତି, ଇଏ ହେଲେ ସେଇ ମୋ ପ୍ରଭୁ ରାମଚନ୍ଦ୍ର। ତେଣୁ ଏଙ୍କ ଶରଣରେ ଆସିଯାଅ, ତମର ମଙ୍ଗଳ ହେବ। ରାବଣ ଏଠୁ ହସିଲା, ଆରେ ଶୁଣ ସଭାସଦ ମାନେ, ଯାହା ହଉ ମୋତେ ଆଜି ଗୋଟେ ବଡ଼ ଗୁରୁ ମିଳିଛି, ଗୋଟେ ବାନର ରୂପୀ ଗୁରୁ। ହନୁମାନ ତାପରେ କହିଲେ ଆଜି ଯଦି ମହାଦେବ ଥାନ୍ତେ ଏଠି, ମହାଦେବ ବି ତତେ ବୁଝେଇଥାନ୍ତେ ମୁଁ ଯାହା କହୁଛି। ଦେଖନ୍ତୁ, ମହାଦେବଙ୍କର ସବୁଠୁ ବଡ଼ ଭକ୍ତ ହେଲେ କିଏ? ଦଶାନନ ରାବଣ। ଯେଉଁ ଆମେ ଶିବତାଣ୍ଡ ସ୍ତୋତ୍ର ଯେଉଁ ପଢ଼ୁଛନ୍ତି, ଜଟାଟବୀ ଗଲ ଜ୍ୱଲଂ ପ୍ରବାହ ପାବିତସ୍ଥଲେ ଗଲେ ଦଲಂ ବ୍ୟଲମ୍ବିତಂ ଭୁଜଙ୍ଗ ତୁଙ୍ଗ ମାଲିକ ଡମ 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 ତ୍ରିନାଦବ ଡମର୍ବୟಂ ଚକାର ଚଣ୍ଡ ତାଣ୍ଡବଂ ତନୌଦନ ଶିବ ଶିବಂ। ଇଏ ରାବଣ କୃତ, ଇଏ ରାବଣ କୃତ। ତେଣୁ ଦେଖନ୍ତୁ, ତାଙ୍କରି ଏକାଦଶ ଅବତାର କିଏ? ହନୁମାନ। ସିଏ ଆସିକି ତାଙ୍କ ସଭାରେ ତାଙ୍କ ସାମ୍ନାରେ ଛିଡ଼ା ହେଲେ। ତଥାପି ଦେଖନ୍ତୁ ଯେଉଁ ଗର୍ବ, ଯେଉଁ ଅହଙ୍କାର, ଯେଉଁ ଅସୁରୀ ପ୍ରବୃତ୍ତିର ଭାବନା ଏତେ ଅଧିକା ରାବଣଙ୍କ ଭିତରେ ଥିଲା, ସେ ଚିହ୍ନି ପାରିଲେନି ଯେ ଇଏ କିଏ ବୋଲି। ଇଏ ନିଜେ ଏକାଦଶ ରୁଦ୍ର, ରୁଦ୍ରଙ୍କ ସ୍ୱରୂପ, ଏକଥା ସେ ଜାଣିପାରିଲେ ନାହିଁ। ଯେ ଜାଣିପାରିଥାନ୍ତେ ତାହେଲେ ନିହାତି ତାଙ୍କ କଥା ମାନିକି ସରେଣ୍ଡର ହେଇଯାଇଥାନ୍ତେ, କିନ୍ତୁ ହେଲେ ନାହିଁ। ଏବେ ଆମେ କଥା ହେବା, ଏଇଟା ହେଲା ଏପିସୋଡ଼ ନମ୍ବର 6, 6 ନମ୍ବର ଏପିସୋଡ଼। ଓକେ, କାହାର? ସୁନ୍ଦରାକାଣ୍ଡ। ତ ଯେଉଁ ସଭାରେ 5 ନମ୍ବରରେ ଆମେ ଶୁଣିଥିଲେ, ସଭାରେ ଡାକିକି ଏ କଥା କହିଲେ, କିନ୍ତୁ ରାବଣକୁ ବୁଝେଇବାକୁ ଚେଷ୍ଟା କଲେ, ରାବଣ ବୁଝିଲା ନାହିଁ। ତାପରେ ରାବଣ ଆଦେଶ ଦେଲା ଯେ ଏଙ୍କୁ କ'ଣ କର, ତାଙ୍କ ଲାଞ୍ଜରେ କନା ବୁଡ଼େଇକି ତେଲ ବୋଳେଇକି ନିଆଁ ଲଗେଇ ଦିଅ। ତାପରେ 49 ପବନ ବହିଲା, ନିଆଁ ସବୁଆଡ଼େ ଲଗେଇଦେଲେ। ଲଗେଇଦେଲା ପରେ ଯେଉଁ ପରିସ୍ଥିତି ହେଲା ସେଟା ବୁଝିପାରୁଥିବେ। ଲଙ୍କାରେ କେବେ ଏମିତି ହେଇନଥିଲା, ଲଙ୍କାରେ କେବେ ଏମିତି ହେଇନଥିଲା। କାହିଁକି ହେଇନଥିଲା? କାରଣ ଲଙ୍କାର ରକ୍ଷକ ସ୍ୱୟଂ ମହାଦେବ। କାହିଁକି ମହାଦେବ ଏ ଭବନ ମା ପାର୍ବତୀଙ୍କ ପାଇଁ ବନେଇଥିଲେ, କିନ୍ତୁ କାଳକ୍ରମେ ସେଟା କୁବେର, କୁବେର ପାଖରୁ ରାବଣ ପାଖରେ ଥିଲା। ତେଣୁ ସେ ଭବନକୁ ଯଦି ନିଆଁ କିଏ ଲଗେଇ ପାରିଲେ, ସିଏ ହେଲେ ଏକାଦଶ ରୁଦ୍ର ହନୁମାନ। ତାପରେ ଏ ସବୁ ନିଆଁ ଲଗେଇ ଦେଇ ସାରିକି ହନୁମାନ କ'ଣ କଲେ? ସମୁଦ୍ର ମଝିକୁ ଡେଇଁ ପଡ଼ିଲେ, ଲାଞ୍ଜ ଲିଭେଇ ଦେଲେ। ଲିଭେଇ ଦେଇକି ଆସିକି କାହାକୁ ଦେଖା କଲେ? ମା ସୀତାଙ୍କୁ ଦେଖା କରି କହିଲେ, ମା ମୋ ସାଙ୍ଗରେ ପଳେଇ ଚାଲ। କିନ୍ତୁ ସୀତା ମାତା କହିଲେ, ଦେଖ ବାବା, ଇଏ ତ ଚୋରି କରିକି ଆଣିଥିଲା, ମୁଁ ପୁଣି ତୁ ମୋତେ ଚୋରି କରିକି ନେଇକି ପଳେଇବୁ, ତ ରାମଙ୍କର ଯେଉଁ ସମ୍ମାନ, ରାମଙ୍କର ଯେଉଁ ଶକ୍ତି, ସେଇଟା ଏଇଠି ପ୍ରଦର୍ଶନ ହେବ ନାହିଁ। ଆଉ ଗୋଟେ କଥା ହେଲା, କାହିଁକି ଏ ରାକ୍ଷସମାନେ ମରିବେନି ରେ, ଏମାନେ ବି ମରିବା ଦରକାର, ଏମାନେ ବି ଦଣ୍ଡ ପାଇବା ଦରକାର ଏମାନଙ୍କ କୁକର୍ମ ପାଇଁ। ତେଣୁ ମୁଁ ତୋ ସାଙ୍ଗରେ ଯିବିନି, ରାମଙ୍କୁ କହିବୁ ଟିକେ ଜଲ୍ଦି ପଳେଇ ଆସିବ, ଆଉ ଲେଟ୍ କରିବେନି, ନହେଲେ ମୁଁ ସୁଇସାଇଡ଼୍ କରିଦେବି, ନହେଲେ ତ ରାବଣ ମୋତେ ମାରିଦେବ ଗୋଟେ ମାସ ଭିତରେ କହିଛି। ତେଣୁ ହନୁମାନ କହିଲେ, କ'ଣ କହିଲେ? କହିଲେ ନା ମା, ଲେଟ୍ ହେବନି, ମୁଁ ପହଞ୍ଚିବି, ପ୍ରଭୁଙ୍କୁ ଏକଥା ଜଣେଇବି, ତାପରେ ସେ ଆସିବେ। ଆଉ ମୋତେ କିଛି ସନ୍ତକ ଦିଅନ୍ତୁ ଯେଉଁଟାକୁ ମୁଁ ଦେଖେଇବି। ସେଠୁ ମା ତାଙ୍କର ଚୂଡ଼ାମଣି ଯେଉଁ ମୁଣ୍ଡରେ ପିନ୍ଧନ୍ତି, ଚୂଡ଼ାମଣିଟା ଖୋଲିକି ହନୁମାନଙ୍କୁ ଦେଲେ। କହିଲେ ଏଇଟା ନିଅ, ଭଗବାନଙ୍କୁ ଦେଖେଇବ। ଆଉ ଗୋଟେ କଥା ଦେଖେଇବ ଯେ ଭଗବାନ ମୋ ହୃଦୟରେ ଅଛନ୍ତି, ମୁଁ ତାଙ୍କୁ ସବୁବେଳେ ସ୍ୱପ୍ନେ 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 ଜାଗରଣରେ 24 ଘଣ୍ଟା ମୋର କେବଳ ତାଙ୍କ ଛଡ଼ା, ତାଙ୍କ ଭାବନା ଛଡ଼ା ଆଉ କିଛି ନାହିଁ। ତେଣୁ ତାଙ୍କୁ କହିବ ଆଉ ଲେଟ୍ କରିବେନି, ଏସବୁ ସହି ହେଉନି ଆଉ ଏ ବିବାହ, ଜଲ୍ଦି ପଳେଇ ଆସିବେ, ଆସିକି ଏ ରାକ୍ଷସମାନଙ୍କୁ ସବୁ ମାରିଦେଇକି ମୋତେ ନେଇକି ଯିବେ ଏଠୁ। ଏ କଥା ଫାଇନାଲ୍ କଲେ କିଏ? ସୀତାମାତା କହିଲେ। କାହାକୁ? ହନୁମାନଙ୍କୁ। ତାପରେ ହନୁମାନ ଆସିଲେ। କେଉଁଠିକି ଆସିଲେ? ପୁଣି ସମୁଦ୍ର ପାର ହେଇକି ଆସିକି ପହଞ୍ଚିଲେ। ଏଇ ଯେଉଁ ଜାମବନ୍ତ ଆଉ ଯେଉଁ ତାଙ୍କର ଯେଉଁ ଟିମ୍ ଥିଲା, ଅଙ୍ଗଦ ଏମାନେ ସବୁ ଯେଉଁ ଥିଲେ, ଇଏ ବହୁତ ଖୁସି ହେଇଗଲେ ହନୁମାନଙ୍କୁ ଦେଖିକି। ଆଉ ହନୁମାନଙ୍କ ସ୍ମାଇଲ୍ ଦେଖିକି, ହସ ଦେଖିକି ସବୁ ବୁଝିଗଲେ ଯେ ମା ସୀତାଙ୍କୁ ଇଏ ଦେଖା କରିଛନ୍ତି, ଆଉ ସବୁ କଥା କ'ଣ ହେଇଛି, ସକ୍ସେସଫୁଲ୍ ହେଇଛି, ସବୁ କଥା ସଫଳ ହେଇଛି। ତାପରେ ସମସ୍ତେ ଆସିଲେ। ଆସିକି କିଷ୍କିନ୍ଧାରେ ଯେଉଁ ଅଛି, ଯେଉଁ ବାଟିକା ଅଛି, ଯେଉଁ ଫଳ ଯେଉଁଠି ହେଇଛି, ସେଠି ସବୁ ପଶିକି ଖାଇବାକୁ ଲାଗିଲେ। ଇଏ କଥା ଯେତେବେଳେ ମହାରାଜ ସୁଗ୍ରୀବଙ୍କ ପାଖକୁ ଗଲା, ସୁଗ୍ରୀବ ଶୁଣିକି କହିଲେ, ହଁ, କହିଲେ ରାଜକୁମାର ଆଜ୍ଞା ଯେଉଁ ଧ୍ୱଂସ ବିଧ୍ୱଂସ କଲେଣି, ସବୁ ଖାଇଲେଣି ତାଙ୍କ ଟିମ୍। ତେଣୁ ବୁଝିଗଲେ ସୁଗ୍ରୀବ। ପ୍ରଭୁ ରାମଙ୍କୁ ବି ଜଣେଇଦେଲେ, କହିଲେ ପ୍ରଭୁ ଇଏ ହନୁମାନ ସକ୍ସେସ୍ ହେଇକି ଆଇଛନ୍ତି, ହନୁମାନ ଖୁସି ଖବର ଆଣିଛନ୍ତି, ମା ସୀତାଙ୍କୁ ଦେଖା କରିକି ଦର୍ଶନ କରିକି ଆସିଛନ୍ତି, ସନ୍ଦେଶ ଆଣିଛନ୍ତି। ଇଏ ଗୋଟେ ଖୁସିର ଲହରୀ ଖେଳିଗଲା ଚାରିଆଡ଼େ। ତେଣୁ ତାପରେ ରାମ ହନୁମାନଙ୍କୁ ଦେଖା କରିବା ପାଇଁ ଭାରି ବ୍ୟଗ୍ର ହୋଇଗଲେ। ଗୋଟେ ସ୍ଫଟିକ ଶିଳା, ଗୋଟେ ପଥର ଉପରେ ରାମ ବସିଥିଲେ, ହନୁମାନ ଯାଇକି ପହଞ୍ଚିଲେ, ଗୋଡ଼ ତଳେ ପଡ଼ିଗଲେ। ପଡ଼ିକି ଏ ଖାଲି ହାତରେ ଦେଖେଇଦେଲେ ଯେ ଏଇଟା ଦେଇଛନ୍ତି ମା ସୀତା ବୋଲି ଦେଖେଇଦେଲେ। ଦେଖେଇଦେଲା ପରେ ରାମ ତାକୁ ଦେଖିକି ଭାବ ବିହ୍ୱଳ ହୋଇପଡ଼ିଲେ। ହେଇସାରିକି ଏଟାକୁ ଲକ୍ଷ୍ମଣ ହାତକୁ ଦେଇ ଦେଇକି ହନୁମାନଙ୍କୁ କୁଣ୍ଡେଇ ପକେଇଲେ। କୁଣ୍ଡେଇ ପକେଇକି କହିଲେ ଆରେ ହନୁମାନ, ତୋ ଭଳିଆ ମୋର ଆଉ କେହି ଏତେ ଉପକାର କରିପାରିବେ। କପି ସେ ଉରି ନା ହମ ନାହିଁ, ତୋ କଥା, ତୋ ଋଣ ମୁଁ ସୁଝିପାରିବିନି ରେ କେବେ। ଏ କଥା ଶୁଣିକି ହନୁମାନ ସେ କୋଳରୁ ଫେରି ଆସି ଗୋଡ଼ ତଳେ ପଡ଼ିକି ରହିଲା। କହିଲା ପ୍ରଭୁ, ମୁଁ କ'ଣ ଅପରାଧ କରିଦେଲି କି, ମୋତେ ଏକଥା କାହିଁ କହୁଛନ୍ତି? ଆପଣଙ୍କ ଶକ୍ତି, ଆପଣଙ୍କ ସାମର୍ଥ୍ୟ ପାଇଁ ମୁଁ ଏଠି ସମୁଦ୍ର ପାର ହେଇକି ଯାଇପାରିଲି, ଏସବୁ କଥା କଲି। ଆପଣ ମୋତେ ହିଁ ନିଜେ କହୁଛନ୍ତି ଆପଣ ମୋ ପାଖରେ ଋଣୀ ହେଇଗଲେ। ଏକଥା ପ୍ରଭୁ କୁହନ୍ତୁନି, ପାପ ହବ ପ୍ରଭୁ। ଭଗବାନ ତାକୁ ଖାଲି କୋଳେଇ ନେବା ପାଇଁ, ତାକୁ ହୃଦୟରେ ଲଗେଇଦେବା ପାଇଁ ଟାଣି ଆଣୁଥାନ୍ତି। ହନୁମାନ ଖସିକି ଯାଇକି ପୁଣି ସେ ଗୋଡ଼ ତଳେ ପଡ଼ିଯାଉଥାଏ। ଏଇ ଯେଉଁ କଥା, ଏଇ ଯେଉଁ ଭାବ, ଏଇ ଯେଉଁ ଚାଲିଥିଲା କଥା, ଏଇ କଥା ଯେତେବେଳେ କହୁଛନ୍ତି କିଏ? ଭଗବାନ ଶଙ୍କର ପାର୍ବତୀଙ୍କି। ଶଙ୍କର ସେ କଥା ଭାବିକି ଆଖି ବୁଜିକି ସ୍ଥିର ହେଇଗଲେ, କିଛି କହିପାରିଲେନି। ତାଙ୍କ ବାଷ୍ପରୁଦ୍ଧ ହେଇଗଲା ତାଙ୍କ କଣ୍ଠ। ପାର୍ବତୀ ଏଠୁ ହଲେଇ ଦେଲେ। ତାପରେ ଏଠୁ ଶିବ ପ୍ରକୃତିସ୍ଥ ହେଇ କହିଲେ, ମହାଦେବ କହିଲେ, ପାର୍ବତୀ, ସେ ଯେଉଁ କଥା, ଏଇ ଯେଉଁ ବର୍ତ୍ତମାନ ଯେଉଁ କାଣ୍ଡ ଚାଲିଛି, ଏ ହନୁମାନ ଜୁହାର ହେଇ ପଡ଼ୁଛନ୍ତି, ଇଏ ତାଙ୍କୁ କୋଳେଇ ଆଣୁଛନ୍ତି, ପୁଣି ସେ ଖସି ଯାଉଛନ୍ତି, ପୁଣି ଯାଇ ଗୋଡ଼ ତଳେ ପଡ଼ୁଛନ୍ତି। ଇଏ ଯେଉଁ କଥା, ଏ ଯେଉଁ ଭାବ, ଏ ଭାବରେ ମୁଁ ଏତେ ଭାବ ବିହ୍ୱଳିତ ହୋଇଗଲି ଯେ ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି, ସେଇଥିପାଇଁ ମୁଁ ଏମିତି ହେଇଗଲି। ତାପରେ ଜାମବନ୍ତ ବି ସବୁ କଥା ବିସ୍ତାର ଭାବରେ କହିଲେ। ତାପରେ ହନୁମାନ କହିଲେ ପ୍ରଭୁ, ଆମେ ଜଲ୍ଦି ଜଲ୍ଦି ବାହାରିବା, ମା ବହୁତ ଦିନ ହେଲା ରହିଲେଣି, ବହୁତ ବିରହରେ ରହିଛନ୍ତି। ଆଉ ସେ ରାକ୍ଷସ କହିଛି ତାଙ୍କୁ ମାସେ ଭିତରେ ଯଦି ଆମେ ସେ ଯଦି ଡିସିସନ୍ ଚେଞ୍ଜ ନ କରନ୍ତି, ଯେମିତି କଥା ନିଜର ଚେଞ୍ଜ ନ କରନ୍ତି, ତାହେଲେ ତାଙ୍କୁ ସେ ରାକ୍ଷସ ରାବଣ ମାରିଦେବ, ଏକଥା କହିଛି। ତେଣୁ ପ୍ରଭୁ ଆପଣ ଜଲ୍ଦି କରନ୍ତୁ, ମାଆଙ୍କ ପାଖକୁ କେମିତି ଆମେ ଯିବା। ଏ କଥା ଡିସ୍କସନ୍ ହେଲା। ସମସ୍ତେ ଚିନ୍ତାରେ ଲାଗିଗଲେ ଯେ କାହାକୁ କେଉଁଠୁ ଡକା ହେବ, କ'ଣ କେମିତି ହେବ, ଏସବୁ କଥା ଚାଲିଲା। ଅଙ୍ଗଦ ଆଉ ନଳ ନୀଳ ଏମାନେ ସବୁ ତାଙ୍କର ଯେତେ ସବୁ ଥିଲେ ଏସେସରିଜ୍, ମାନେ ତାଙ୍କର ସବୁ ଯେଉଁଠି ଚିହ୍ନା ପରିଚୟ ଥିଲେ, ସେମାନେ ସବୁ ତାଙ୍କୁ ଡାକିବା ଷ୍ଟାର୍ଟ କରିଦେଲେ। କେଉଁଠୁ କେଉଁଠୁ କେତେ କେତେ ବାନର, କେଉଁ କେଉଁ ଟାଇପ୍ର ସବୁ ଲୋକ ଆସିଲେ, ଏତେ ବାନର ଏତେ ଜୀବଜନ୍ତୁ ସବୁ ଆସିକି ପହଞ୍ଚିଗଲେ, ଆଉ କହିବା କଥା ନାହିଁ। ସମସ୍ତଙ୍କୁ ଖବର କିଏ ପଠାଇଦେଲେ? ସୁଗ୍ରୀବ। ସୁଗ୍ରୀବ ଖବର ପଠାଇଦେଲେ। ପଠାଇ ଦେଇକି ସମସ୍ତଙ୍କୁ ଡକେଇଦେଲେ। ଡକେଇଦେଲା ପରେ ତାପରେ ଡିସାଇଡ଼୍ ହେବ ଯେ କ'ଣ, ଯେ କେମିତି ସମୁଦ୍ର ପାର ହେବେ ଭଗବାନ, ଏଇ ଯେଉଁ କାହା ସହିତ, ଏଇ ଯେଉଁ ବାନର ସେନା ସହିତ କେମିତି ଯୁଦ୍ଧ ହେବ, କ'ଣ ତାର ବର୍ଣ୍ଣନା, କ'ଣ କଥା ହେବ। ତେଣୁ ଇଏ ସବୁ କଥା ଅଛି। ତାପରେ ବିଭୀଷଣ ଆସିବେ କ'ଣ ପାଇଁ? ଶରଣ ପଶିବା ପାଇଁ ଆସିବେ ପ୍ରଭୁଙ୍କ ପାଖକୁ। ଇଏ ସବୁ କଥାର ବର୍ଣ୍ଣନା, ଏସବୁ କଥା ପୁଙ୍ଖାନୁପୁଙ୍ଖ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ସୁନ୍ଦରାକାଣ୍ଡର ଯାହା ବି ବିଷୟବସ୍ତୁ ଅଛି ସମସ୍ତେ ଜାଣିବା। ଏଇସବୁ ଏପିସୋଡ଼ କେମିତି ଲାଗୁଛି ମୋତେ କହିବେ ଟିକେ କମେଣ୍ଟରେ। ଜୟ ଶ୍ରୀରାମ ତ କୁହନ୍ତୁ ଯଦି ଭଲ ଲାଗୁଛି। ତେଣୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସମସ୍ତଙ୍କର ମଙ୍ଗଳ ହଉ। ସମସ୍ତ ଲୋକା ସୁଖିନୋ ଭବନ୍ତୁ, ସମସ୍ତ ଲୋକା ସୁଖିନୋ ଭବନ୍ତୁ, ସମସ୍ତ ଲୋକା ସୁଖିନୋ ଭବନ୍ତୁ।